ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ କିଛି ନୂଆ କଥା ନେଇକି ଆସିଛି। ସେଇଟା ହେଲା 60 ପଉଟି ଭୋଗ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ 60 ପଉଟି ଭୋଗ କ'ଣ? ଆଚ୍ଛା, ଚାରିଧାମର ମହତ୍ତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାର ଦର୍ଶନ ଦ୍ୱାରା ସବୁ ପାପରୁ ମୁକ୍ତି ମିଳିଥାଏ। ହେଲେ ଏହି ଚାରିଧାମରେ ଭଗବାନ କ'ଣ କରନ୍ତି ଜାଣିଛନ୍ତି? ବଦ୍ରିନାଥ ଧାମରେ ପ୍ରଭୁ ସ୍ନାନ କରନ୍ତି, ଆଉ ଦ୍ୱାରିକା ଧାମରେ ବେଶ ବା ଶୃଙ୍ଗାର ହୋଇଥାନ୍ତି, ରାମେଶ୍ୱରମ ଧାମରେ ଶୟନ କରିଥାନ୍ତି, ଆଉ ପୁରୀ ଜଗନ୍ନାଥ ଧାମରେ ଭୋଜନ କରିଥାନ୍ତି। ସେଥିପାଇଁ ଆମ ପୁରୀ ଧାମରେ ମହାପ୍ରସାଦର ମହିମା ଅଦ୍ଭୁତ। ମୁଖ୍ୟତଃ ତିନି ପ୍ରକାର ଭୋଗ ଭଗବାନଙ୍କୁ ଅର୍ପଣ କରାଯାଏ: କୋଠ ଭୋଗ, ମଠ ଭୋଗ ଆଉ ରହଣି ଭୋଗ। କୋଠ ଭୋଗରେ ବିଭିନ୍ନ ପ୍ରକାର ପଖାଳ ଓ ବିଭିନ୍ନ ପ୍ରକାର ଅନ୍ନ ମଧ୍ୟ ତିଆରି ହୋଇଥାଏ। ସେହିପରି 58 ପ୍ରକାର ପିଠା ମଧ୍ୟ ଦିଆଯାଏ। ଆଉ ମଠ ଭୋଗରେ 60 ପ୍ରକାର ବ୍ୟଞ୍ଜନ ହୋଇଥାଏ। ରହଣି ଭୋଗରେ ଖଜା, ମଗଜ ଲଡ଼ୁ, ଜଗନ୍ନାଥ ବଲ୍ଲଭ ଆଦି ଏଇଭଳି କିଛି ମିଠା ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ଆମେ ପୁରୀରୁ ଫେରିବା ସମୟରେ କିଣିଥାଉ।